ବିଜେପି ପକ୍ଷରୁ ପୁରୀ ଲୋକସଭା ପ୍ରାର୍ଥୀ ଭାବେ ସମ୍ବିତ ପାତ୍ର ନିର୍ବାଚନ ଲଢିବା ପରେ ଦେଶବ୍ୟାପୀ ଓଡିଶାରେ ଜଗନ୍ନାଥ ଧାମ ଅଛି ବୋଲି ଜାଣିଲେ କହି ଅଡୁଆରେ ପଡିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ତାଙ୍କର ଏହି କଟୁ ମନ୍ତବ୍ୟକୁ ନେଇ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ଆଜି ରାୟଗଡ଼ା ଜିଲ୍ଲା ଯୁବ ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଲେଖାଶ୍ରୀଙ୍କ ଏପରି କଟୁ ମନ୍ତବ୍ୟ ରାଜ୍ୟବାସୀଙ୍କୁ କଷ୍ଟ ଦେଇଛି। ଏଣୁ ସେ ପୁରୀ ବଡ଼ଦାଣ୍ଡରେ ରାଜ୍ୟବାସୀଙ୍କୁ କ୍ଷମା ମାଗିବା ସହ ତାଙ୍କ ପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୁବ ବିଜୁ ଜନତା ଦଳ ପକ୍ଷରୁ ଦାବି କରାଯାଇଛି।
ଗୋଟେ ଭିଡ଼ିଓ କିଛି ଦିନ ହେଲା, ଗୋଟେ 2-3 ଦିନ ହେଲା ଭାଇରାଲ ହେଇଛି, ଯୋଉଠିକି ବିଜେପିର ଆଗଧାଡ଼ିର ତଥାକଥିତ ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯେବେ ତାଙ୍କର ଗୋଟେ ନେତା ସିଏ ଯେବେ ପୁରୀ ସିଟ୍ରୁ ଲଢ଼ିଲେ ବିଜେପିର, ସେତେବେଳେ ଯାଇକି ପୁରୀ ଓଡ଼ିଶାରେ ଅଛି ବୋଲିକି ଦେଶବାସୀ ଜାଣିପାରିଲେ, ନହେଲେ ଭାବୁଥିଲେ କଲିକତାରେ ଅଛି। ଏହି ମନ୍ତବ୍ୟକୁ ଯୁବ ବିଜେଡି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରୁଛି।
ଏନେଇ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.